ପ୍ରବଳ ବର୍ଷା ମୁକାବିଲା ପାଇଁ ରାଜଧାନୀରେ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି। ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳରେ ବର୍ଷା ମୁକାବିଲା ପାଇଁ ଏସ୍ଓପି ଜାରି କରାଯାଇଛି। ଜଳବନ୍ଦୀ ଜନିତ ସମସ୍ୟାର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ପମ୍ପ ରଖାଯିବା ସହ ସମସ୍ତ ମୁଖ୍ୟ ଡ୍ରେନ୍ ଏବଂ ଛୋଟ ଡ୍ରେନ୍କୁ ସଫା କରାଯାଇଛି। ପ୍ରବଳ ଜଳବନ୍ଦୀ ହେବା ଆଶଙ୍କା ଥିବା 27ଟି ସମ୍ବେଦନଶୀଳ ସ୍ଥାନକୁ ବିଏମ୍ସି ଚିହ୍ନଟ କରିଛି। ଜଳ ନିଷ୍କାସନରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଯଦି ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ବା କୌଣସି ସମସ୍ୟା ଦେଖାଦିଏ, ତୁରନ୍ତ 06742431253 ଏବଂ ଟୋଲ୍ ଫ୍ରି ନମ୍ବର 18003450061ରେ ଫୋନ୍ କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଏହି ଦୁଇଟି ନମ୍ବର 24 ଘଣ୍ଟା ଖୋଲା ରହିବ। ଭୁବନେଶ୍ୱରରେ 10ଟି ମୁଖ୍ୟ ଡ୍ରେନ୍ କାମ ସରିଥିବା ବେଳେ ତିନିଟି ଲିଙ୍କ ଡ୍ରେନ୍ରୁ ଦୁଇଟି କାର୍ଯ୍ୟ ସରିଛି। ସେହିପରି ଆଉ ଗୋଟିଏର କାମ ଆସନ୍ତା 15 ତାରିଖରେ ସରିବ। ସଂଯୋଗ ଡ୍ରେନ୍ କାମ ମଧ୍ୟ ସଫେଇ ହୋଇଛି। ଏନ୍ଏଚ୍ଆଇରେ ଥିବା ତିନିଟି ସ୍ଥାନକୁ ସର୍ବେକ୍ଷଣ କରି ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ।
ଆଇଏମଡି ଦ୍ୱାରା ହେଭି ଟୁ ଭେରି ହେଭି ରେନଫଲ୍ର ସୂଚନା ଦିଆଯାଇଛି ଏବଂ ତାକୁ ଆଖି ଆଗରେ ରଖି ବିଏମସି ଦ୍ୱାରା ପ୍ରସ୍ତୁତି କରାଯାଇଛି। ଆମର କଣ୍ଟ୍ରୋଲ ରୁମ୍ କାମ କରିବା ଆରମ୍ଭ କରିଛି 24/7। ତା ଛଡ଼ା ଆମର ଆଗୁ ଚିହ୍ନଟ ହେଇକି ଅଛି, 27 ଭଲନରେବଲ୍ ପଏଣ୍ଟସ୍ ଚିହ୍ନଟ ହେଇକି ଅଛି। ଏସବୁ 27ଟି ଭଲନରେବଲ୍ ପଏଣ୍ଟସରେ ପମ୍ପସେଟ୍ ଲଗା ହେଇଛି। କିଛି ଫାୟାର ଡିପାର୍ଟମେଣ୍ଟ ଦ୍ୱାରା ଲଗା ହେଇଛି ଏବଂ କିଛି ବିଏମସି ଦ୍ୱାରା ଲଗା ହେଇଛି, ଯେଉଁ ଏକ୍ସେସ୍ ୱାଟର ହେବ ତାକୁ ଡ୍ରେନ୍ କରିବା ପାଇଁ। ଯଦି ତା ଛଡ଼ା ଯଦି ଆଉ କିଛି ଏକ୍ସେସ୍ କେଉଁଠି ଭଲନରେବଲ୍ ପଏଣ୍ଟ ବାହାରେ, ସେଠାରେ ବି ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ।